ଜୟ ଜଗନ୍ନାଥ, ନମସ୍କାର। ମୁଁ ଶାନ୍ତନୁ। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ତାଙ୍କ ମଧୁର କଣ୍ଠରେ ଗୀତ ଗାଇ ଲୋକପ୍ରିୟତା ହାସଲ କରିଛନ୍ତି। ନମିତା 1992 ମସିହାରେ ଓଡ଼ିଆ ଲୋକପ୍ରିୟ ଭଜନ ଅଝଟିଆ କାଳିଆରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ନମିତାଙ୍କ ମଧୁର କଣ୍ଠ ପାଇଁ ନମ୍ବର ୱାନ୍ ଗାୟିକା ଭାବରେ ପରିଚିତ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ କଥା ହେବା ନମିତା ଅଗ୍ରୱାଲଙ୍କ ବିଷୟରେ ଓ ତାଙ୍କ ପୁଅଙ୍କ ବିଷୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ 1992 ମସିହାରେ ମ୍ୟୁଜିକ୍ କମ୍ପାନୀ ଫାଉଣ୍ଡର ସୀତାରାମ ଅଗ୍ରୱାଲାଙ୍କୁ ବିବାହ କରିଥିଲେ। ବାହାଘର ପରେ ନମିତା ସିଙ୍ଗିଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ 1993 ମସିହାରେ ନମିତାଙ୍କର ଦୁଇଟି ଯାଆଁଳା ପୁଅ ଜନ୍ମ ହୋଇଥିଲେ। ଜଣଙ୍କ ନାଁ ସିଦ୍ଧାର୍ଥ ଓ ଆଉ ଜଣଙ୍କ ନାଁ ସାର୍ଥକ ଏବଂ ଏହି ଦୁଇ ଜଣଙ୍କ ପାଠପଢ଼ା ସରିଯାଇଛି ଏବଂ ସେ ତାଙ୍କ କମ୍ପାନୀରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାର୍ଥଙ୍କୁ 27 ବର୍ଷ ହୋଇଥିବା ବେଳେ ସାର୍ଥକଙ୍କୁ 27 ବର୍ଷ ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ ଦୁଇ ପୁଅଙ୍କ ମଧ୍ୟରୁ କାହାର ମଧ୍ୟ ବାହାଘର ହୋଇନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ନମିତାଙ୍କ ପରିବାର ବିଷୟରେ ଭଲ ଭାବରେ ଜାଣିପାରିଥିବେ। ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।